ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର, ଏଣିକି 6000 ନୁହେଁ 36,000 ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଉପଭୋକ୍ତାମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଯଦି ଆପଣ ବି ସରକାରଙ୍କ ଦ୍ୱାରା ମିଳୁଥିବା 2000 ଟଙ୍କିଆ ଯୋଜନାର ଫାଇଦା ନେଉଥାନ୍ତି, ତେବେ ଆପଣଙ୍କୁ ଏବେ ବାର୍ଷିକ 6000 ଟଙ୍କା ବଦଳରେ 36,000 ଟଙ୍କା ମିଳିବ। ଏଠାରେ କହି ରଖୁଛୁ କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। ଏକ ଆକଳନରୁ ଜଣାଯାଇଛି କି ଦେଶର ପାଖାପାଖି 11 କୋଟି କୃଷକ ସଂଖ୍ୟକ ଏହାଦ୍ୱାରା ଲାଭ ପାଇପାରିବେ। ଆପଣ ବି କିପରି ସରକାରଙ୍କ ଏହି ନୂଆ ପଦକ୍ଷେପର ଲାଭ ଉଠାଇ ପାରିବେ ଜାଣି ରଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନିଜ ପେଟରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି କୌଣସି ଡକ୍ୟୁମେଣ୍ଟ ବା ଜରୁରୀ କାଗଜପତ୍ର ଜମା କରିବାକୁ ପଡ଼ିବ ନାହିଁ। ଏହା ଜରିଆରେ କୃଷକମାନଙ୍କୁ ତିନୋଟି କିସ୍ତି ମାଧ୍ୟମରେ ବାର୍ଷିକ 36,000 ଟଙ୍କା ମିଳିବ, ଆଉ ପ୍ରତି ମାସ 3000 ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ କେଉଁମାନେ ନେଇପାରିବେ ଏହାର ଲାଭ। କିଷାନ ସମ୍ମାନ ନିଧି ଯୋଜନାର ଲାଭ 18ରୁ 40 ବର୍ଷ ଲୋକମାନେ ଲାଭ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ଅତି କମରେ 2 ହେକ୍ଟର ଚାଷ ଉପଯୋଗୀ ଜମି ଥିବା ଆବଶ୍ୟକ। ଆପଣଙ୍କୁ ଅତି କମରେ 20 ବର୍ଷ ଓ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅର୍ଥ ଜମା କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଚାଷୀ ବୟସ ଉପରେ ନିର୍ଭର କରେ। ଆପଣଙ୍କୁ 18 ବର୍ଷ ହୋଇଥିଲେ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ଯଦି 30 ବର୍ଷ ହୋଇଥିବ ତେବେ 110 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ବୟସ 40ରୁ ଅଧିକ ହୋଇଥିବ ତେବେ 200 ଟଙ୍କା ଜମା କରିବାକୁ ପଡ଼ିବ।